ଯେତେବେଳେ ପୁନେର ସହର କୋହଲି କୋହଲି ନାମରେ ପ୍ରକମ୍ପିତ ହେଉଥିଲା, ସେତେବେଳେ ବିରାଟ କୋହଲି ନିଜ ଶତକଠାରୁ ଅଳ୍ପ କିଛି ରନ୍ ଦୂରରେ ଥିଲେ। ଏମିତିକି ଭାରତକୁ ଜିତିବା ପାଇଁ କିଛି ମାତ୍ର ରନ୍ର ଆବଶ୍ୟକତା ଥିଲା ଏବଂ କୋହଲିଙ୍କ ସହିତ ପଡ଼ିଆରେ ବ୍ୟାଟିଂ କରୁଥିବା କେ.ଏଲ୍. ରାହୁଲ ଭଲ ସଟ୍ ଖେଳିବା ପରେ ମଧ୍ୟ ରନ୍ ନେବା ପାଇଁ ମନା କରୁଥିଲେ, କାରଣ ସେ ଚାହୁଁଥିଲେ ଯେ ବିରାଟ କୋହଲି ବିଗତ 8 ବର୍ଷ ମଧ୍ୟରେ ନିଜର ପ୍ରଥମ ବିଶ୍ୱକପ୍ ଶତକ ପୂରା କରନ୍ତୁ। କିନ୍ତୁ ଏପରି ସ୍ଥଳେ ବାଂଲାଦେଶୀ ଖେଳାଳି ଚାହୁଁନଥିଲେ କି ବିରାଟ କୋହଲି ଏହି ସଫଳତାର ଶୀର୍ଷକୁ ସ୍ପର୍ଶ କରନ୍ତୁ। ତେଣୁ ନିହାତି ହୀନ ମାନସିକତା ଏବଂ ଅଣଖେଳୁଆଡ଼ ମନୋଭାବର ପରିଚୟ ଦେଇ ବାଂଲାଦେଶୀ ବୋଲର ଜାଣିଶୁଣି ୱାଇଡ୍ ବଲ୍ ପକାଉଥିଲେ। କିନ୍ତୁ ଅନଫିଲ୍ଡ ଅମ୍ପାୟାର ରିଚାର୍ଡ କ୍ୟାଟଲୱର ବାଂଲାଦେଶୀ ବୋଲରଙ୍କର ଏହି ହୀନ ଚକ୍ରାନ୍ତକୁ ଠିକ୍ ଭାବରେ ଚିହ୍ନିପାରି ବିରାଟ କୋହଲିଙ୍କୁ ଶତକ ପୂରା କରିବାରେ ସାହାଯ୍ୟ କଲେ। 41 ଓଭରରେ ଏହା ନିଶ୍ଚିତ ହୋଇଯାଇଥିଲା କି ବିରାଟ କୋହଲି ଶତକ ମାରିବା ପାଇଁ ଯାଉଛନ୍ତି ଆଉ ଭାରତ ଜିତିବା ପାଇଁ କିଛି ମାତ୍ର ରନ୍ ଦରକାର ରହିଛି। ଆଉ ଏତିକି ବେଳେ ବାଂଲାଦେଶୀ ଦ୍ରୁତ ବୋଲର ହସନ ମେହମୁଦ ଏକ ଧୀମା ବାଉନ୍ସର ପକାଇଥିଲେ, ଯାହାକି କୋହଲିଙ୍କ ମୁଣ୍ଡ ଉପରେ ଯାଇଥିଲା ଏବଂ ଫିଲ୍ଡ ଅମ୍ପାୟାର ଏଡ୍ରିୟନ୍ ହୋଲ୍ଡଷ୍ଟକ୍ ଆଇସିସି ନିୟମରେ ବନ୍ଧା ହୋଇ ଏହାକୁ ୱାଇଡ୍ ବଲ୍ ଘୋଷଣା କରିଥିଲେ। ଏଥିରେ ବିରାଟ କୋହଲି ନିରାଶ ହେବା ସହିତ ବେଶ ଭଲ ଭାବେ ବୁଝିଯାଇଥିଲେ କି ବାଂଲାଦେଶୀ ବୋଲର କ'ଣ କରିବାକୁ ଚାହୁଁଛନ୍ତି। ଏହାର ପରବର୍ତ୍ତୀ ଓଭର ନସୁମ ଅହମ୍ମଦ ରାଉଣ୍ଡ ଦ ୱିକେଟ୍ ବୋଲିଂ କରିବାକୁ ଆସିଲେ ଏବଂ ଫ୍ଲାଟ୍ ପିଚ୍ ଉପରେ ଏକ କ୍ଲିୟର ୱାଇଡ୍ ବଲ୍ ପକାଇଥିଲେ, ଯାହାକୁ ବିରାଟ କୋହଲି ୱିକେଟ୍ କିପର ମୁଶଫିକର ରହିମଙ୍କ ହାତକୁ ଯିବା ପାଇଁ ଦେଇଥିଲେ। କିନ୍ତୁ ଅମ୍ପାୟାର ରିଚାର୍ଡ କ୍ୟାଟଲୱର ଏହାକୁ ୱାଇଡ୍ ବଲ୍ ପରିବର୍ତ୍ତେ ଭ୍ୟାଲିଡ୍ ବଲ୍ ବୋଲି ଘୋଷଣା କରିଥିଲେ। ଯାହାପରେ ପରବର୍ତ୍ତୀ ବଲ୍ରେ ବିରାଟ କୋହଲି ଆଉ ଡେରି ନକରି ଏକ ବିଶାଳ ଛକା ମାରି ଶତକ ପୂରା କରିବା ସହିତ ଭାରତକୁ ବିଜୟ ଭେଟି ଦେଇଥିଲେ ଏବଂ ଏହି ମ୍ୟାଚ୍କୁ ଭାରତ 7 ୱିକେଟ୍ରେ ଜିତି ନେଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।